ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ଓଡ଼ିଶା ରିଟେଲର ମହାସଂଘ ତରଫରୁ ଓଡ଼ିଶାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 4/7/2022 ତାରିଖ ଦିବା 10 ଘଟିକା ସମୟରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ 8 ଦଫା ଦାବି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଦାନ କରାଯାଇଛି। ଆଜିର ଏହି 8 ଦଫା ଦାବି ସମ୍ବଳିତ ପ୍ରଦାନ କଲାବେଳେ ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନା, ସର୍ବଭାରତୀୟ ଡିଲର ଫେଡେରେସନର ଉପାଧ୍ୟକ୍ଷ, ଜିଲ୍ଲା ସଭାପତି ବିଦ୍ୟାଧର ଦେ, ସମ୍ପାଦକ ଅଜୟ କୁମାର ବେହେରା, ରଞ୍ଜନ କୁମାର ପାତ୍ର, କିରଣ କୁମାର ଦାସ, ରାଜେନ୍ଦ୍ର ଘୋଷ, ଗୋପୀନାଥ ବାରିକ, ମଦନ ମୋହନ ପାଢ଼ୀ, ଗୟାଧର ସିଂ ଏବଂ ରତ୍ନାକର ପାତ୍ର ଉପସ୍ଥିତ ଥିଲେ। କରୋନା କାଳରେ ସର୍ବଭାରତୀୟ ସ୍ତରରେ ଲକ୍ଷ ଲକ୍ଷ ଲୋକ ଅକାଳରେ ମୃତ୍ୟୁବରଣ କରିଥିବା ବେଳେ ଚାରି କାନ୍ଥ ଭିତରେ ରହି ପରିବାର ମଧ୍ୟରେ ସମଦୂରତା ରକ୍ଷା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ନିବେଦନ କରିଥିଲେ। ସମଗ୍ର ବିଶ୍ୱରେ ବିମାନ ଚଳାଚଳ, ରେଳ, ବସ୍ ସେବା, ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଦୀର୍ଘ 20 ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ଥିଲା। କିନ୍ତୁ ଏହି ସମୟରେ, ମହାବିପର୍ଯ୍ୟୟ ସମୟରେ ଗରିବ ହିତାଧିକାରୀମାନଙ୍କୁ ଖାଦ୍ୟ ସାମଗ୍ରୀ ନିଜ ବିକ୍ରୟ କେନ୍ଦ୍ରରେ ବଣ୍ଟନ କରିବା ସହିତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଗୃହରେ ନିଜ ଜୀବନକୁ ବାଜି ଲଗାଇ ଖାଦ୍ୟ ସାମଗ୍ରୀ ସେମାନଙ୍କ ଘରେ ପହଞ୍ଚାଇଥିଲେ। ଏଭଳି ସ୍ତରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଖାଉଟି ସାମଗ୍ରୀ ବଣ୍ଟନ ପାରିଶ୍ରମିକ ଅର୍ଥ ଏଯାବତ୍ ମିଳିନାହିଁ। ତତ୍ସହିତ ଇ-ପୋସ୍ ମେସିନ୍ର ବ୍ୟବହାରିକ ଅର୍ଥ ମଧ୍ୟ, ମଧ୍ୟାହ୍ନ ଭୋଜନର ବଣ୍ଟନ ବକେୟା ଅର୍ଥ, ଅଖା ବକେୟା ମୂଲ୍ୟ ପ୍ରଦାନ, ମୃତ୍ୟୁବରଣ କରିଥିବା ରିଟେଲରଙ୍କ ପରିବାରକୁ ପୁନଃ ନିଯୁକ୍ତି, ଏକକାଳୀନ ଖାଉଟି ସାମଗ୍ରୀ ଯୋଗାଣ, ସନନ୍ଦ ନବୀକରଣ, ତାର କାର୍ଯ୍ୟକାଳ ବୃଦ୍ଧି ଦାବିରେ ଚାରିସ୍ତରୀୟ ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯିବ। Bureau report, OTN TV.